ଆଜି ବର୍ଷର ଶେଷ ରାତି। ଏ ବର୍ଷର ଶେଷ ରାତିରେ ସମସ୍ତେ ନିଜ ପୁରା ବର୍ଷର ସ୍ମୃତିକୁ ସାଉଁଟି ଆଣୁଛନ୍ତି। ମନେ ପଡ଼ିଯାଉଛି ସେ କଥା ସବୁ, ଏଇ ବର୍ଷ ସାରା କ'ଣ ବିତି ଯାଇଛି, କ'ଣ ଘଟିଯାଇଛି। କିଏ କାହା ନିଜକୁ ପାଇ ଖୁସି ହେଇଛି ତ କିଏ କାହା ନିଜକୁ ହରେଇ ଦୁଃଖୀ ହେଇଛି। କାହାର ମନ ଭାଙ୍ଗିଛି ତ କାହାର ମନ ଯୋଡ଼ି ହେଇଛି। କିଏ କାହା ମନକୁ କଷ୍ଟ ଦେଇଛି ତ କିଏ କାହା ମନକୁ ଖୁସି ଦେଇ ଆଜି ନିଜକୁ ଖୁସି ମନେ କରୁଛି। କାହା ସମ୍ପର୍କ ଭାଙ୍ଗିଛି ତ କାହା ସମ୍ପର୍କ ଯୋଡ଼ି ହେଇଛି। ଏମିତି ଅନେକ ଜିନିଷ ମନ ଭିତରେ ଚାଲି ଆସୁଛି। କିନ୍ତୁ ମୋ କଥା ଯଦି ମୁଁ କହିବି, ମୋତେ ଏ ବର୍ଷ 2022 ବହୁତ ଖୁସି ଦେଇଛି। ଏତେ ଖୁସି ଯେ ସାୟଦ ହିଁ ମୁଁ କେବେ ଅନୁଭବ କରିଛି ମୋ ଜୀବନରେ। ବୋଧେ ମୋ ଜୀବନର ସବୁ ଯାକ ଖୁସି ଏ 2022ରେ ମୋତେ ଦେଇ ଚାଲି ଯାଉଛି। ଆଜି ଏତେ ଖୁସି ମିଳୁଛି ଯେ ଏତେ ବଡ଼ ଦୁଃଖ ଭିତରେ ବି ମୁଁ ନିଜକୁ ଦୁଃଖୀ ମନେ କରିପାରୁନି, ମୁଁ ଭଲ ଭାବରେ ଦୁଃଖୀ ହେଇପାରୁନି। ସତରେ ଦୁଃଖ ବି ଆଜି ହାର ମାନିଛି ଏ ଖୁସି ଆଗରେ। କଷ୍ଟଟା ଯାହା ହୁଏ ସେଟା ଟିକେ ଏକୁଟିଆ, ବାକି ଏକୁଟିଆ ତ ମଣିଷକୁ ଦିନେ ନା ଦିନେ ହେବାର ଅଛି। ଆମେ ବି ହେବା କେବେ ନା କେବେ ଏକୁଟିଆ। ଏମିତି ତ ଧୀରେ ଧୀରେ ଏକୁଟିଆ ହେଇ ହେଇ ଯାଉଛୁ ମଣିଷ। ଆଜି ବି ଏକୁଟିଆ ହବ, କାଲି ବି ଏକୁଟିଆ ରହିବ, ତାପରେ ବି ଏକୁଟିଆ। ଏମିତି ମଣିଷ ଜୀବନରେ ଯେତେ ଯାହା ବି ହେଇଗଲେ, ଯେତେ ଲୋକ ଆସିଗଲେ ବି କେବେ ତା ଏକୁଟିଆ ପଣକୁ ସେ ଦୂରେଇ ପାରିବନି। ବାହାରୁ ବାହାରୁ ହୁଏତ ସେ ନିଜକୁ ଖୁସି ମନେ କରିଥାଇପାରେ, କିନ୍ତୁ ସେ ଭିତରୁ କେବେ ବି ଖୁସି ନଥାଏ। ବାସ୍, ଏଇଟା ହେଉଛି ଆଜିର ବାସ୍ତବତା। ବାସ୍, ଏ ଦୁନିଆ ଆଗକୁ ଯାହା ବି ହଉନା କାହିଁକି, ଏ ନୂଆ ବର୍ଷରେ କିଏ କାହା ମନକୁ ନ ଦୁଖାନ୍ତୁ, ନ କଷ୍ଟ ଦିଅନ୍ତୁ, କିଏ କାହା ସମ୍ପର୍କକୁ ନ ଭାଙ୍ଗନ୍ତୁ। ସବୁବେଳେ ଠିକ୍ ବୁଝାମଣାରେ ନିଜ ସମ୍ପର୍କ ବାନ୍ଧି ରଖିବାକୁ ଚେଷ୍ଟା କରନ୍ତୁ। ସବୁବେଳେ ହାର ମାନିବାକୁ ଚେଷ୍ଟା କରନ୍ତୁ। ମୁଁ ମୋ ଲାଇଫରେ ଏଇଟା ହିଁ ଶିଖିଛି, ହାରିଯିବାଟା ହିଁ ଜିତିବାର ଗୋଟେ ପ୍ରମୁଖ ସଂକେତ। ତ ସେ ଆଦର୍ଶକୁ ମୁଁ ଆଉ ବାସ୍, ଏ 2023 ସମସ୍ତଙ୍କ ପାଇଁ ମଙ୍ଗଳମୟ ହଉ, ସମସ୍ତେ ଭଲରେ ରୁହନ୍ତୁ, ସମସ୍ତଙ୍କ ସ୍ୱାସ୍ଥ୍ୟ ଅବସ୍ଥା ଠିକ୍ ରହୁ, ଆଉ ଯାହା ବି ନେଗେଟିଭିଟି ଅଛି ସେଇଠୁ ଦୂରରେ ରୁହନ୍ତୁ। ନିଶା ଦ୍ରବ୍ୟରୁ ଚେଷ୍ଟା କରିବା ଆମେ ସମସ୍ତେ ଦୂରରେ ରହିବା, କାରଣ ଆମ ଭବିଷ୍ୟତ ସେଇଟା। ଯଦି ନିଶା ଦ୍ରବ୍ୟ ଥାଏ ଜୀବନଟାରେ ସୁଖ ନାହିଁ, ଶାନ୍ତି ନାହିଁ କେବେ ବି। ଏଇଟା ହେଉଛି ଜୀବନ। ଏଇ ଜୀବନକୁ ଆମେ ଯଦି ନଷ୍ଟ କରିଦେବା ନିଶା ଦ୍ରବ୍ୟ ଭିତରେ, ତ କିଛି ଲାଭ ନାହିଁ। ଆମେ ଯେତିକି ଦିନ ବି ବଞ୍ଚୁଛୁ ଟିକେ ଖୁସିରେ ବଞ୍ଚିବା, ନିଜ ଆପଣାର ସହିତ ବଞ୍ଚିବା, ନିଜ ଲୋକଙ୍କ ସହିତ ବଞ୍ଚିବା, ତାଙ୍କ ସହିତ ଖୁସିରେ ବଞ୍ଚିବା। ନିଶା ଦ୍ରବ୍ୟ ଯେବେଠୁ ଆମ ଲାଇଫରେ ଆସିବ, ସେବେଠୁ ଆମ ଜୀବନ ବର୍ବାଦ ହେବାର ପଥରେ ଚାଲି ଆସିବ। ତେବେ ଚେଷ୍ଟା କରିବା ଏସବୁ ଜିନିଷ ବନ୍ଦ କରିବାକୁ। ଯଦି ଆମେ ଚାହୁଁଛୁ ନୂଆ ବର୍ଷରେ କିଛି ନୂଆ କରିବାକୁ, ତ ଏଇ ଉପହାରଟା ସମସ୍ତଙ୍କୁ ଦେବା, ଆମ ପରିବାର ଲୋକଙ୍କୁ ଦେବା। କିଛି ପୁରୁଣା ଜିନିଷ ଛାଡ଼ି ନୂଆ ଜିନିଷ। ନୂଆ ବର୍ଷର ଆଜି।